ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆପଣ ସମସ୍ତଙ୍କୁ କୌଟିଲ୍ୟ ଏକାଡେମୀକୁ ସ୍ୱାଗତ। ଆଜି ଆମେ CHSE board +2 economics MCQ discussion କରିବା। 2026ର ଯେଉଁ ରିସେଣ୍ଟଲି ଏକ୍ଜାମ୍ ସରିଛି, ତା'ର MCQ discussion କରିବା। ଏହା ପାର୍ଟ 2। ସୋ ଚାଲନ୍ତୁ ଡିସ୍କସନ୍ କରିବା। ତ ଫର୍ଷ୍ଟ କ୍ୱେଶ୍ଚନରେ ଅଛି, kinked demand curve is associated with which type of market? କେଉଁ ବଜାର କ୍ଷେତ୍ରରେ କୁଞ୍ଚିତ ଚାହିଦା ରେଖାର ବ୍ୟବହାର ଦେଖାଯାଇଥାଏ? ତ ଫର୍ଷ୍ଟ ଅପସନ୍ ମନୋପୋଲି ବା ଏକାଧିକାର ବଜାର, ସେକେଣ୍ଡ ଅପସନ୍ ପରଫେକ୍ଟ କମ୍ପିଟିସନ୍ ବା ପୂର୍ଣ୍ଣ ପ୍ରତିଯୋଗିତା ବଜାର, ଥର୍ଡ଼ ଅପସନ୍ ଅଲିଗୋପୋଲି ବା ଅଳ୍ପାଧିକାର ବଜାର, fourth none of the above, ଉପରୋକ୍ତ ମଧ୍ୟରୁ କେଉଁଟି ବି ନୁହେଁ। ତ ୟାର ଆନ୍ସର୍ ହେବ ଅଲିଗୋପୋଲି ବା ଅଳ୍ପାଧିକାର ବଜାର। ଆଚ୍ଛା, ଏଇଥିରେ କିଙ୍କ୍ଡ ଡିମାଣ୍ଡ କର୍ଭଟା ଦେଖିବାକୁ ଏମିତି ଥାଏ। ଆଉ କିଙ୍କ୍ଡ ଡିମାଣ୍ଡ କର୍ଭ ପଲ୍ ସ୍ୱିଜି ଦେଇଥିଲେ। ସେ କହିଥିଲେ କି ଯଦି ଗୋଟିଏ ଫାର୍ମ ତା ନିଜ ଦରକୁ ବଢ଼େଇବ, ନିଜ ଜିନିଷ ଗୁଡ଼ିକର ଦର ବଢ଼େଇବ, ତାହେଲେ ଅନ୍ୟ ଫାର୍ମ ମାନେ ସେଇ ଦର ବଢ଼େଇବା ପ୍ରୋସେସକୁ ଫଲୋ କରିବେ ନାହିଁ। କିନ୍ତୁ ଯଦି ଗୋଟିଏ ଫାର୍ମ ଦର କମେଇବ, ତାହେଲେ ଅନ୍ୟ ଫାର୍ମ ମାନେ ଦର କମେଇବା ପ୍ରୋସେସକୁ ଫଲୋ କରିବେ। ତେଣୁକରି ୟାର ଆନ୍ସର୍ ହେବ ଥର୍ଡ଼, ଅଲିଗୋପୋଲି ବା ଅଳ୍ପାଧିକାର ବଜାର। ଏଇ କ୍ୱେଶ୍ଚନରେ ଅଛି, which of the following is not a subject matter of macroeconomics? ନିମ୍ନଲିଖିତ ମଧ୍ୟରୁ କେଉଁଟି ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ ନୁହେଁ? ଅପସନ୍ 1, ଇନଫ୍ଲେସନ୍ ବା ମୁଦ୍ରାସ୍ଫୀତି। Option 2, gross domestic product ବା GDP, ଓଡ଼ିଆରେ ମୋଟ ଘରୋଇ ଉତ୍ପାଦ। Option third, the price of a single company's product, ଏକକ କମ୍ପାନୀର ଉତ୍ପାଦର ମୂଲ୍ୟ। ଫୋର୍ଥ, ନ୍ୟାସନାଲ୍ ଇନକମ୍ ବା ଜାତୀୟ ଆୟ। ତ ଇନଫ୍ଲେସନ୍ ବା ମୁଦ୍ରାସ୍ଫୀତି ଏହା ମ୍ୟାକ୍ରୋ ଇକୋନୋମିକ୍ସ ବା ସମଷ୍ଟି ଅର୍ଥନୀତିର ଗୋଟିଏ ବିଷୟବସ୍ତୁ। ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ବା GDP, ମୋଟ ଘରୋଇ ଉତ୍ପାଦ, ଏହା ମଧ୍ୟ ମ୍ୟାକ୍ରୋ ଇକୋନୋମିକ୍ସ ବା ସମଷ୍ଟି ଅର୍ଥନୀତିର ଗୋଟିଏ ବିଷୟବସ୍ତୁ। କିନ୍ତୁ the price of a single company's product, ଏକକ କମ୍ପାନୀର ଉତ୍ପାଦର ମୂଲ୍ୟ, ଏହା ମ୍ୟାକ୍ରୋ ଇକୋନୋମିକ୍ସ ବା ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ ନୁହେଁ। ତ ଅପସନ୍ ଥର୍ଡ଼ ହେବ କରେକ୍ଟ ଆନ୍ସର୍। ଅପସନ୍ ଫୋର୍ଥରେ ଦେଇଛି ନ୍ୟାସନାଲ୍ ଇନକମ୍ ବା ଜାତୀୟ ଆୟ, ଏହା ମଧ୍ୟ ସମଷ୍ଟି ଅର୍ଥନୀତି ବା ମ୍ୟାକ୍ରୋ ଇକୋନୋମିକ୍ସର ଗୋଟିଏ ବିଷୟବସ୍ତୁ। ତ ଆନ୍ସର୍ ହେଲା ଏଇଠି option third, the price of a single company's product ବା ଏକକ କମ୍ପାନୀର ଉତ୍ପାଦର ମୂଲ୍ୟ। ଏଇ କ୍ୱେଶ୍ଚନରେ ଦେଇଛି, NNP, net national product, at market price can be calculated as? ବଜାର ଭିତ୍ତିକ ନିଟ୍ ଜାତୀୟ ଉତ୍ପାଦକୁ କିପରି ଗଣନା କରାଯିବ? First option, GDP MP plus depreciation, ବଜାର ଭିତ୍ତିକ ମୋଟ ଘରୋଇ ଉତ୍ପାଦ ପ୍ଲସ୍ ସ୍ଥାୟୀ ପୁଞ୍ଜିର ଉପଭୋଗ। Option second, GNP MP minus net factor income from abroad, ବଜାର ଭିତ୍ତିକ ମୋଟ ଜାତୀୟ ଉତ୍ପାଦ ମାଇନସ୍ ବିଦେଶକୁ ଅର୍ଜିତ ନିଟ୍ ସାଧନ ଆୟ। Third, GNP MP minus depreciation, ବଜାର ଭିତ୍ତିକ ମୋଟ ଜାତୀୟ ଉତ୍ପାଦ ମାଇନସ୍ ସ୍ଥାୟୀ ପୁଞ୍ଜିର ଉପଭୋଗ। Option fourth, NDP MP plus depreciation, ବଜାର ଭିତ୍ତିକ ନିଟ୍ ଘରୋଇ ଉତ୍ପାଦ ପ୍ଲସ୍ ସ୍ଥାୟୀ ପୁଞ୍ଜିର ଉପଭୋଗ। ତ ଏଇଥିରେ ଆନ୍ସର୍ କ'ଣ ହେବ? ଏଇଥିରେ ଆନ୍ସର୍ ହେବ third, GNP MP minus depreciation, ବଜାର ଭିତ୍ତିକ ମୋଟ ଜାତୀୟ ଉତ୍ପାଦ ମାଇନସ୍ ସ୍ଥାୟୀ ପୁଞ୍ଜିର ଉପଭୋଗ। ଆମେ ସବୁବେଳେ ଜାଣିଛେ କି ନେଟ୍ ବା ନିଟ୍ ପାଇଁକି ମୋଟ ଜାତୀୟରୁ ସ୍ଥାୟୀ ପୁଞ୍ଜିର ବିୟୋଗ ହେଇଥାଏ ବା ଗ୍ରସ୍ରୁ ଡେପ୍ରିସିଏସନ୍ର ବିୟୋଗ ହେଇଥାଏ। ଏଇଥିପାଇଁ କି ଏଇଠି ଆନ୍ସର୍ ହେବ ଥର୍ଡ଼। ତ ଏଇ କ୍ୱେଶ୍ଚନରେ ଅଛି, which of the following is a component of aggregate demand or AD? ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମୂହିକ ଚାହିଦାର ଅଂଶବିଶେଷ ଅଟେ? ଫର୍ଷ୍ଟ, ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ, ଘରୋଇ ନିବେଶ। ସେକେଣ୍ଡ, ଗଭର୍ଣ୍ଣମେଣ୍ଟ ଏକ୍ସପେଣ୍ଡିଚର, ସରକାରୀ ବ୍ୟୟ। ଥର୍ଡ଼, ହାଉସହୋଲ୍ଡ କନଜମ୍ପସନ୍, ପାରିବାରିକ ଉପଭୋଗ। And fourth, all of the above, ଉପରୋକ୍ତ ସମସ୍ତ। ତ ଏଇଥିରେ ଗୋଟିଏ ଫର୍ମୁଲା ରହିଛି। ତ ଏଗ୍ରିଗେଟ୍ ଡିମାଣ୍ଡ ବା ସାମୂହିକ ଚାହିଦାର ଗୋଟିଏ ଫର୍ମୁଲା ରହିଛି, ଯେଉଁଥିରେ ଥାଏ C plus I plus G plus export minus import. ତ ସି ହେଉଛି ହାଉସ୍ ହୋଲ୍ଡ କନଜମ୍ପସନ୍ ବା ପାରିବାରିକ ଉପଭୋଗ, ଆଇ ହେଉଛି ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ ବା ଘରୋଇ ନିବେଶ, ଜି ହେଉଛି ଗଭର୍ଣ୍ଣମେଣ୍ଟ ଏକ୍ସପେଣ୍ଡିଚର ବା ସରକାରୀ ବ୍ୟୟ, ଏକ୍ସ ହେଉଛି ଏକ୍ସପୋର୍ଟ ବା ରପ୍ତାନି, ଏମ୍ ହେଉଛି ଇମ୍ପୋର୍ଟ ବା ଆମଦାନୀ। ତ ଏଇଥିରୁ କ'ଣ କ'ଣ ଅଛି ଏଇଠି? ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ ବା ଘରୋଇ ନିବେଶ, ଗଭର୍ଣ୍ଣମେଣ୍ଟ ଏକ୍ସପେଣ୍ଡିଚର ବା ସରକାରୀ ବ୍ୟୟ, ହାଉସ୍ ହୋଲ୍ଡ କନଜମ୍ପସନ୍ ବା ପାରିବାରିକ ଉପଭୋଗ, ସବୁତକ ହେଉଛି ଏଇ ଯେଉଁ ଆମର ଏଡି ବା ସାମୂହିକ ଚାହିଦାର ଅଂଶ। ତ ଅଲ୍ ଅଫ୍ the above ହେବ କରେକ୍ଟ ଆନ୍ସର୍, ଅପସନ୍ ଫୋର୍ଥ। ତ ଏଇ କ୍ୱେଶ୍ଚନରେ ରହିଛି, what adjustment is made to convert GNP MP to GNP FC? ବଜାର ଭିତ୍ତିକ ମୋଟ ଜାତୀୟ ଉତ୍ପାଦରୁ ଉପାଦାନ ବ୍ୟୟ ଭିତ୍ତିକ ମୋଟ ଜାତୀୟ ଉତ୍ପାଦ ପାଇବାକୁ ହେଲେ କ'ଣ କରାଯାଏ? First, add indirect taxes and subtract subsidies. ପରୋକ୍ଷ କରକୁ ମିଶାଯାଏ ଏବଂ ସବସିଡ଼ିଜ୍କୁ ବାଦ ଦିଆଯାଏ। Second, add indirect taxes only. କେବଳ ପରୋକ୍ଷ କରକୁ ମିଶାଯାଏ। Third, add subsidies only. କେବଳ ସବସିଡ଼ିଜ୍କୁ ମିଶାଯାଏ। Fourth, subtract indirect taxes and add subsidies. ପରୋକ୍ଷ କରକୁ ବାଦ ଦିଆଯାଏ ଏବଂ ସବସିଡ଼ିଜ୍କୁ ମିଶାଯାଏ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ତ ଏଇଠି ଆନ୍ସର୍ ହେବ option fourth, subtract indirect taxes and add subsidies. ପରୋକ୍ଷ କରକୁ ବାଦ ଦିଆଯାଏ ଏବଂ ସବସିଡ଼ିଜ୍କୁ ମିଶାଯାଏ। ତ ମାର୍କେଟ ପ୍ରାଇସ୍ ବାହାର କରିବା ପାଇଁକି ବା ଏମ୍ପି ବାହାର କରିବା ପାଇଁକି ଟ୍ୟାକ୍ସେସ୍କୁ ସବୁବେଳେ ଇନକ୍ଲୁଡ଼ କରାଯାଏ ଏବଂ ସବସିଡ଼ିଜ୍କୁ ସବୁବେଳେ ଏକ୍ସକ୍ଲୁଡ଼ କରାଯାଏ। ତ ଫ୍ୟାକ୍ଟର କଷ୍ଟ ପାଇଁକି ତାର ଜଷ୍ଟ ଓଲଟାଟା କରିବା, ମାନେ ଇନଡାଇରେକ୍ଟ ଟ୍ୟାକ୍ସେସ୍କୁ ସବଟ୍ରାକ୍ଟ କରିବା ଏବଂ ସବସିଡ଼ିଜ୍କୁ ଆଡ଼୍ କରିବା। ତ ଅପସନ୍ ଫୋର୍ଥ ହିଁ ୟାର କରେକ୍ଟ ଆନ୍ସର୍। ଏଇ କ୍ୱେଶ୍ଚନରେ ରହିଛି, money is known as the unit of account for which of its functions? କେଉଁ କାର୍ଯ୍ୟ ଲାଗି ମୁଦ୍ରାକୁ ହିସାବର ଏକକ ଭାବରେ ନିଆଯାଏ? ଫର୍ଷ୍ଟ, ମିଡ଼ିୟମ୍ ଅଫ୍ ଏକ୍ସଚେଞ୍ଜ, ବିନିମୟର ମାଧ୍ୟମ। ସେକେଣ୍ଡ, ମେଜର ଅଫ୍ ଭ୍ୟାଲ୍ୟୁ, ମୂଲ୍ୟର ପରିମାପକ। ଥର୍ଡ଼, ଷ୍ଟୋର୍ ଅଫ୍ ଭ୍ୟାଲ୍ୟୁ, ମୂଲ୍ୟର ସଞ୍ଚୟକ। Fourth, standard of deferred payment, ସ୍ଥଗିତ ପ୍ରାପ୍ୟ ପରିଶୋଧର ମାନଦଣ୍ଡ। ତ ଏଇଠି ଆନ୍ସର୍ କ'ଣ ହେବ? ତ ଏଇଠି ଆନ୍ସର୍ ହେବ ସେକେଣ୍ଡ, ମେଜର ଅଫ୍ ଭ୍ୟାଲ୍ୟୁ, ମୂଲ୍ୟର ପରିମାପକ। ତ ମନି ବା ମୁଦ୍ରା ସବୁ ଗୁଡ୍ସ ଆଣ୍ଡ ସର୍ଭିସେସ୍ ବା ଦ୍ରବ୍ୟ ଓ ସେବାର ଭ୍ୟାଲ୍ୟୁକୁ ବା ମୂଲ୍ୟକୁ ପ୍ରାଇସ୍ ବା ଦର ଆକାରରେ ପରିମାପକ କରିଥାଏ ବା ମାପିଥାଏ। ତ ଏଇଠି ଆନ୍ସର୍ ହେବ ସେକେଣ୍ଡ, ମେଜର ଅଫ୍ ଭ୍ୟାଲ୍ୟୁ ବା ମୂଲ୍ୟର ପରିମାପକ। ସୋ ଏଇଟା ଆଜିର ଲାଷ୍ଟ କ୍ୱେଶ୍ଚନ୍ସ ଥିଲା। ଆପଣମାନେ ଦେଖନ୍ତୁ ଏବଂ ନିଜର ଆନ୍ସର୍ ଚେକ୍ କରନ୍ତୁ କେତେ ମାର୍କସ୍ ଆଣୁଛନ୍ତି, ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, everybody.